ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରାପୁର ବ୍ଲକ ତହସିଲଦାରଙ୍କ ଆଦେଶ କ୍ରମେ ବାଲି ପରିବହନ ପାଇଁ ତେନ୍ତରାକେଲା ଘାଟକୁ ଟେଣ୍ଡର ନେଇଥିବା ଠିକାଦାରଙ୍କଠାରୁ ବାଲି, ପଥର ଇତ୍ୟାଦି ପରିବହନ କରୁଥିବା ଟ୍ରକ୍ ଏବଂ ଟ୍ରାକ୍ଟରଗୁଡ଼ିକ ବିଶ୍ରା ବ୍ଲକ ଅନ୍ତର୍ଗତ ରାସ୍ତାରେ ଯାଉଥିଲା ବେଳେ ବିଶ୍ରା ତହସିଲଦାର ଜୋରଦାର ଚେକିଂ କରି ଯେଉଁ ଗାଡ଼ିଗୁଡ଼ିକର ଆଦେଶପତ୍ର ନଥିଲା, ସେମାନଙ୍କଠାରୁ ପ୍ରାୟ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମ ସାଇ ସତ୍ୟ ନ୍ୟୁଜ୍ର ସମ୍ବାଦଦାତା ବିଶ୍ରା ତହସିଲଦାର ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତହସିଲଦାର କହିଲେ, ଆଗକୁ ଏହିଭଳି ବାରମ୍ବାର ବାଲି, ପଥର ଇତ୍ୟାଦି ପରିବହନ କରୁଥିବା ଟ୍ରକ୍ ଏବଂ ଟ୍ରାକ୍ଟରଗୁଡ଼ିକ ଚେକିଂ କରାଯିବ। ଯାହାର ପରିବହନ ଆଦେଶପତ୍ର ନଥିବ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଫଳରେ ରାଜକୋଷର ଆୟ ବହୁଳ ପରିମାଣରେ ମଧ୍ୟ ବଢ଼ିପାରିବ। ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡା ଓ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।